ଗଙ୍ଗା ନଦୀ ସଦୃଶ। ଦେଶଭକ୍ତି ତ ବ୍ୟକ୍ତିର ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରକାଶିତ ହେବା ଦରକାର। ପ୍ରତ୍ୟେକ ବ୍ୟକ୍ତିର ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ତାର ଆଚରଣରେ, ତାର କାୟ ମନୋବାକ୍ୟରେ, ଆଚାର ବିଚାର ଉଚ୍ଚାର ମାଧ୍ୟମରେ ଦେଶଭକ୍ତି ପ୍ରକାଶିତ ହେବା ଦରକାର। ମୁଁ ଖାଉଛି ତ ମୋର ଦେଶ ପାଇଁ ଖାଉଛି, ମୁଁ ବଞ୍ଚୁଛି ତ ମୋର ଦେଶ ପାଇଁ ବଞ୍ଚୁଛି, ମୁଁ ଚାଲୁଛି ତ ମୋର ଦେଶ ପାଇଁ ଚାଲୁଛି। ମୋର ଯାହା କିଛି ଆଜି ଅସ୍ତିତ୍ୱ ଅଛି ମୋର ଦେଶ କାରଣରୁ ଅଛି। ଯଦି ଏ ଦେଶ ନଥାନ୍ତା, ଏ ରାଷ୍ଟ୍ର ନଥାନ୍ତା, ଏ ସମାଜ ନଥାନ୍ତା, ତାହେଲେ ମୋର ଅସ୍ତିତ୍ୱ ବୋଲି କିଛି ନଥାନ୍ତା। ମୁଁ ଜନ୍ମ ହେଲା ପରେ ମତେ ଯଦି ଫୋପାଡ଼ି ଦେଇଥାନ୍ତେ, କୁକୁର ବିଲୁଆ ଖାଇଯାଇଥାନ୍ତେ, ଆଜି ମୋର ଅସ୍ତିତ୍ୱ ବୋଲି କିଛି ନଥାନ୍ତା। ଏଇ କଥାକୁ ଦିନକ ପାଇଁ ବିଚାର କଲେ ଆମେ, ମନୁଷ୍ୟ ଏକ ସାମାଜିକ ପ୍ରାଣୀ ବୋଲି ଆମେ ସମସ୍ତେ କହୁଛେ, ରଚନା ଲେଖି ପକଉଛେ ଫାଳେ ଦି ଫାଳ କଷିକିରି। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ବୋଲି ଜୀବନରେ ଦିନକ ପାଇଁ ଅନୁଭବ ହେଲା? ଅନୁଭବ କଲେ ମୁଁ ସମାଜ ବିନା ବଞ୍ଚିପାରିବି ନାହିଁ। ପ୍ରତ୍ୟେକଟି ମୁହୂର୍ତ୍ତରେ ସମାଜକୁ ଛାଡ଼ିଦେଲେ, ଦେଶକୁ ଛାଡ଼ିଦେଲେ ଆମର ବଞ୍ଚିବା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ। ମା ଭଉଣୀମାନେ ଏବେ ଏକା ଏକା ସମସ୍ତେ ବିଚରଣ କରୁଛନ୍ତି, ଯିବା ଆସିବା କରୁଛନ୍ତି। ଏଇଠିକି ଯଦି ରାତି 1ଟାରେ ଆମେ କହିବୁ ସମସ୍ତେ ଏକୁଟିଆ ଆସନ୍ତୁ, ଆସିବେ? କେହି ଆସିବେ? କାହିଁକି? ରାତି 1ଟାଏ ବେଳେ ସାରା ସମାଜ ଶୋଇପଡ଼ିଛି। ବର୍ତ୍ତମାନ ସମାଜ ଚାହିଁଛି, ତେଣୁ କୌଣସି ବି ଜାଗାରେ ଆସିଲେ କିଛି ବିପତ୍ତି ପଡ଼ିଲେ ସାରା ସମାଜ ଠିଆ ହବ ତାଙ୍କ ପାଖରେ। ରାତି 1ଟାଏ ବେଳେ ସମାଜ ଶୋଇପଡ଼ିଥିବ, ତେଣୁ ବିପତ୍ତି ପଡ଼ିଲେ ପାଖରେ ପଡ଼ିବାକୁ କେହି ନାହିଁ। ଏକଦମ ସାଧାରଣ କଥା, ଘରମାନଙ୍କ ଭିତରେ ଆମ ସମସ୍ତଙ୍କୁ ବି ଡର ଲାଗେ। କେତେବେଳେ ରାତି ଅଧରେ ଆମେ ସମସ୍ତେ ପରିସ୍ରା କରିବାକୁ ଉଠୁ, ଖାସ କରି ଛୋଟ ପିଲାମାନଙ୍କୁ ବେଶୀ ଡର ଲାଗେ। କୌଣସି ମତେ ଆଜିକାଲି ତ ସବୁ ଘର ଭିତରେ ବାଥରୁମ ହେଇଗଲାଣି, ନହେଲେ ଆଗରୁ ତ ସବୁ ବାହାରକୁ ଯାଉଥିଲେ। ବାହାରକୁ ଯେତେବେଳେ ଯାଉଥିଲେ କୌଣସି ମତେ ଯାଇକି ପରିସ୍ରା କରିତେ ଦୂର ଦୂର କରି ଆସିକି ଘର ଭିତରେ କେମିତି ପଶିଯିବେ, କାହିଁକି ନା ଡର ଲାଗିବ। ସମସ୍ତେ ଶୋଇଛନ୍ତି ସେ ସମୟରେ। ତ ସମାଜ ଯେତେବେଳେ ଜାଗ୍ରତ ଅଛି, ଦେଶ ଯେତେବେଳେ ଜାଗ୍ରତ ଅଛି, ସେତେବେଳେ କେହି ଭୟ କରୁନାହାନ୍ତି, ସମସ୍ତେ ନିର୍ଭୀକ। ଜାଗ୍ରତ ସମାଜ ଇଏ ନିର୍ଭୀକତାର ପ୍ରତୀକ। କିନ୍ତୁ ସୁପ୍ତ ସମାଜ ଭୀତି ଜାଗ୍ରତ କରିଥାଏ, ସମସ୍ତଙ୍କ ମନରେ ଭୟ ସଞ୍ଚାର କରିଥାଏ। ତେଣୁ ଆମେ ଖାଉଛେ, ପିଉଛେ, ବଞ୍ଚୁଛେ, ଯାହା କିଛି ବି କରୁଛେ ସମାଜ ଲାଗି କରୁଛେ। ଯଦି ସମାଜ ଲାଗି କରୁଛେ, ତାହେଲେ ଏ ଜୀବନଟା କାହାର? ଆମ ଭିତରେ ନିର୍ମିତ ହେଇଥିବା କ୍ଷମତା, ଯୋଗ୍ୟତା, ଅର୍ହତା, ଯାହା କିଛି ବି ନିର୍ମାଣ ହେଇଛି, ଇଏ କାହା କାରଣରୁ ନିର୍ମାଣ ହେଇଛି? ମୁଁ କଥା କହିବା ଶିଖିଲି, କାହା କାରଣରୁ ଶିଖିଲି? କିଏ ମତେ ଶିଖେଇଲା? ଏ ସମାଜ ତ ଶିଖେଇଲା, ଏ ଦେଶ ତ ଶିଖେଇଲା, ଏ ରାଷ୍ଟ୍ର ଶିଖେଇଲା। ଯଦି ୟାର ଅସ୍ତିତ୍ୱ ନଥାନ୍ତା, ତାହେଲେ ମୋର ଅସ୍ତିତ୍ୱ କୋଉଠୁ ଥାନ୍ତା? ତେଣୁ ମୋର ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ଯାହା ଯାହା କରିଛି, ସେ ସାରା ଜିନିଷ ଏ ଦେଶ ପାଇଁ ସମର୍ପିତ। ଯେମିତି ଆମେ ଗଙ୍ଗା କୂଳକୁ ଯିବା, ତ ଗଙ୍ଗା କୂଳରେ ଯଦି ଗଙ୍ଗା ନଦୀର ପୂଜା କରିବା, କଣ କରିବୁ? ସେଇ ଗଙ୍ଗା ନଦୀରୁ ଆଞ୍ଜୁଳାଏ ଜଳ ଉଠେଇକିରି ଗଙ୍ଗାର ପୂଜା କରିଥାଉ। ଗଙ୍ଗା ଜଲେ ଗଙ୍ଗା ପୂଜା, ଗଙ୍ଗା ଜଳରେ ହିଁ ଗଙ୍ଗାର ପୂଜା କରାଯାଏ। ତେଣୁ ଏ ସମାଜରୁ ପାଇଥିବା ଯୋଗ୍ୟତା, କ୍ଷମତା, ଅର୍ହତାକୁ ଏ ସମାଜ ପାଇଁ, ଏ ଦେଶ ପାଇଁ, ଏ ରାଷ୍ଟ୍ର ପାଇଁ ବିନିଯୋଗ କରିବା, ତାରି ପାଇଁ ପ୍ରତି ମୁହୂର୍ତ୍ତରେ ବଞ୍ଚିବା, ଇଏ ହେଉଛି ଦେଶଭକ୍ତି, ଇଏ ହେଉଛି ସକାରାତ୍ମକ ଦେଶଭକ୍ତି। କୌଣସି ଘଟଣା ଘଟିଲେ କେବଳ ତା ପାଇଁ ଯୋଉ ପ୍ରତିକ୍ରିୟା, ସେଟା ଗୋଟେ ପ୍ରତିକ୍ରିୟାତ୍ମକ ଦେଶଭକ୍ତି। ତେଣୁ ଦେଶଭକ୍ତିଟା ପ୍ରତିକ୍ରିୟାତ୍ମକ ନ ହେଇ ଇଏ ଗୋଟେ ସକାରାତ୍ମକ ହେବା ଦରକାର ଏବଂ ସେ ଚିର ସୁନାବ୍ୟା ଗଙ୍ଗା ନଦୀ ସଦୃଶ ହେବା ଦରକାର। ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ ଭାରତ ମୋ ପାଇଁ କଣ? ଆମେ ଶୁଣିଲେ ଗୀତ, କେତେ ସୁନ୍ଦର ଗୀତ ବୋଲିଲେ ସେ। ଭାରତ ମୋ ପାଇଁ କଣ? କହିଲେ ଭାରତ ହଉଛି ମୋର ଶୈଶବର ଦୋଳନା, ଭାରତ ହଉଛି ମୋର ଯୌବନର ପ୍ରମୋଦ ଉଦ୍ୟାନ, ଭାରତ ମୋର ବାର୍ଦ୍ଧକ୍ୟର ପବିତ୍ର ସ୍ୱର୍ଗ ବାରାଣସୀ। ଛୋଟ ପିଲାଟିଏ ଦୋଳିରେ ଝୁଲିବାକୁ ଭଲ ପାଏ, ଟିକିଏ ବଡ ହେଇଗଲେ ଯୌବନ ଅବସ୍ଥାରେ ସେ ପ୍ରମୋଦ ଉଦ୍ୟାନରେ ବୁଲେ ଏବଂ ବୁଢା କାଳରେ ବା କାଶୀ ବାରାଣସୀ ଯିବାକୁ ଇଚ୍ଛା ହୁଏ। ତେଣୁ ସ୍ୱାମୀଜୀ କହିଲେ ଭାରତ ହଉଛି ମୋର ଶୈଶବର ଦୋଳନା, ଭାରତ ମୋର ଯୌବନର ପ୍ରମୋଦ ଉଦ୍ୟାନ, ଭାରତ ମୋର ବାର୍ଦ୍ଧକ୍ୟର ପବିତ୍ର ସ୍ୱର୍ଗ ବାରାଣସୀ। ଗିରିଜନ ହରିଜନ ସମସ୍ତେ ମୋର ଭାଇ, ଭାରତୀୟ ମୋର ପ୍ରାଣ, ଭାରତର ମାଟି ମୋ ପାଇଁ ସର୍ବୋଚ୍ଚ ସ୍ୱର୍ଗ, ଭାରତର ଦେବାଦେବୀ ମୋର ଦେବାଦେବୀ, ଭାରତର କଲ୍ୟାଣ ମୋର କଲ୍ୟାଣ। ଭାରତର କଲ୍ୟାଣରେ ହିଁ ମୋର କଲ୍ୟାଣ ନିହିତ ଅଛି। ଯଦି ଭାରତର କଲ୍ୟାଣ ହେଲା ନାହିଁ, ତାହେଲେ ମୋର କୌଣସି ମତେ କଲ୍ୟାଣ ହେଇପାରିଲା ନାହିଁ, ହେଇପାରିବ ନାହିଁ, ଅସମ୍ଭବ। ଭାରତକୁ ଛାଡ଼ି ମୋର ଅସ୍ତିତ୍ୱ ନାହିଁ। ସ୍ୱାମୀ ରାମତୀର୍ଥ କହୁଥିଲେ ମୁଁ ହଉଛି ଭାରତ, ମୁଁ ଯେତେବେଳେ ଚାଲୁଛି ସେତେବେଳେ ହିମାଳୟ ଚାଲୁଛି, ଅର୍ଥାତ୍ ମୁଁ ଭାରତକୁ ନିଜ ଭିତରେ ସେ ଅନୁଭବ କରୁଥିଲି। ଯୋଉଦିନ ଭାରତବର୍ଷ ଦି ଖଣ୍ଡରେ ବିଭକ୍ତ ହେଇଗଲା, ପରମ ପୂଜନୀୟ ଗୁରୁଜୀ ଆମର ସଂଘର ଦ୍ୱିତୀୟ ସରସଂଘ ଚାଳକ, ତା ପରଠାରୁ ସେ ନିଜ ହାତରେ ଗୋଟେ କଷ୍ଟ ଅନୁଭବ କଲେ, କାରଣ ଭାରତ ଦ୍ୱିଖଣ୍ଡ ହେଇଗଲା, ଭାରତର ହାତ କଟିଗଲା। ସେଇଦିନଠୁ ତାଙ୍କ ହାତରେ ସେ କଷ୍ଟ ରହିଗଲା। ଅର୍ଥାତ୍ ଭାରତ ସହିତ ସେ ତାଦାତ୍ମ୍ୟ ହେଇଯାଇଥିଲେ, ଭାରତ ଆଉ ତାଙ୍କ ଭିତରେ କୌଣସି ପ୍ରକାରର ଭେଦ ନଥିଲା। ଇଏ ହେଉଛି ଦେଶଭକ୍ତି, କ୍ରିୟାତ୍ମିକା ଦେଶଭକ୍ତି, ସକାରାତ୍ମକ ଦେଶଭକ୍ତି। ଏବଂ ଦେଶଭକ୍ତି ଗୋଟିଏ ଚିର ସୁନାବ୍ୟା ଗଙ୍ଗା ନଦୀ ଭଳି, ଖରସ୍ରୋତା ନୁହଁ। ପ୍ରତିକ୍ରିୟାତ୍ମକ ଦେଶଭକ୍ତି ହେଉଛି ଖରସ୍ରୋତା ନଦୀ ସଦୃଶ। ଖରସ୍ରୋତା ନଦୀ ଆସିବ, ପାଣି ସିଆଡ଼ୁ ଏକାଥରେ ଧୋଇ ଦେଇକି ପଳେଇବ, ଗୋଟେ ପଟୁମାଟି ବସିବ, ତା ଦେହରେ କିଛି ହେଇଗଲା ହେଇଗଲା, ବାକି ଘର ଦ୍ୱାର ଯାହା ଧୋଇଦେଲା ଧୋଇଦେଲା। ତ ଦେଶଭକ୍ତି ଖରସ୍ରୋତା, ପ୍ରତିକ୍ରିୟାତ୍ମକ ଖରସ୍ରୋତା ନଦୀ ତୁଲ୍ୟ ନହିଁ, ଚିରସ୍ରୋତା ସୁନାବ୍ୟା ଗଙ୍ଗା ନଦୀ ସଦୃଶ ହେବା ଦରକାର। ସୁନାବ୍ୟା ଅର୍ଥାତ୍ ବର୍ଷ ସାରା ସେଥିରେ ନୌକା ଚାଲିବ, ଚିରସ୍ରୋତା ହେଇଥିବ, ସବୁବେଳେ ପାଣି ପ୍ରବାହିତ ହେଉଥିବ, ଯାହାଫଳରେ ତାର ଦି କୂଳରେ କୃଷି କୃଷ୍ଟି ସବୁ କିଛି ହେଇପାରିବ ଏବଂ ତା କୂଳରେ ସବୁ ନଗରୀମାନ ଗଢ଼ି ଉଠିବ, ମନ୍ଦିର ନିର୍ମାଣ ହବ, ତାରି ଜଳକୁ ନେଇ ମନ୍ଦିରର ପୂଜା ଅର୍ଚ୍ଚନା କରାଯିବ, ସେଇ ଜଳରେ ଶସ୍ୟ ଶ୍ୟାମଳା ଅଞ୍ଚଳ ଗଢ଼ି ଉଠିବ, ସେଇ ଜଳକୁ ନେଇ ନଗରରେ ଲୋକମାନେ ପାନ କରିବେ, ସମସ୍ତେ ଧନ୍ୟ ଧନ୍ୟ କହିବେ ଏବଂ ସେଇ ଗଙ୍ଗା ନଦୀ ସମସ୍ତଙ୍କର ପାପ ତାପକୁ ହରଣ କରିଦେବ। ଦେଶଭକ୍ତି ହେଉଛି ଚିର ସୁନାବ୍ୟା ଚିରସ୍ରୋତା ଗଙ୍ଗା ନଦୀ ସଦୃଶ। ସମସ୍ତ ପାପ ତାପକୁ ଯିଏ ହରଣ କରିଦିଏ, ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ବଞ୍ଚିବି ତ ଦେଶ ପାଇଁ ବଞ୍ଚିବି। ଏ ପ୍ରକାରର ଦେଶଭକ୍ତିର ପ୍ରଶିକ୍ଷଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖାରେ ପ୍ରତିଦିନ ହେଇଥାଏ। ନିତ୍ୟ ପ୍ରତିଦିନ ଆମେ ଯୋଉ ଶାଖାକୁ ଆସୁ, ଶାଖାରେ ଯୋଉ 1 ଘଣ୍ଟାର କାର୍ଯ୍ୟକ୍ରମ କରୁ, ଆମର ଅଜାଣତରେ ଆମେ ଜାଣିପାରୁନା, ଯେମିତି ଆମର ଚୁଟି ପ୍ରତିଦିନ ବଢୁଛି, କେତେ ବଢୁଛି ଆମେ ଜାଣିନୁ। ପ୍ରତିଦିନ ସଂଘ ଶାଖାକୁ ଆସୁ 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 କେତେବେଳେ ଏଇ ପ୍ରକାରର ଭାବୋଦ୍ଗାର ଆମ ଭିତରେ ନିର୍ମାଣ ହେଇଯାଏ, ଆମେ ଜାଣିପାରୁନୁ। ଘଣ୍ଟେ ସମୟ ଦଉଥିଲୁ, 2 ଘଣ୍ଟା ସମୟ ଦଉଥିଲୁ, 5 ଘଣ୍ଟା ସମୟ ଦେଲୁ, 10 ଘଣ୍ଟା ସମୟ ଦେଲୁ, ସାରା ଜୀବନ ଦେଇ ଦେଇକିରି ପ୍ରଚାରକ ହିସାବରେ ବାହାରିକି ପଳେଇଲେ, ସାରା ଜୀବନକୁ ଏଇ ରାଷ୍ଟ୍ର କାର୍ଯ୍ୟରେ ମଧ୍ୟ ଖପେଇ ଦେଲେ। କେତେବେଳେ ଦରକାର ପଡ଼ିଲା ଆମେ ଚାଲିଗଲୁ ଯୁଦ୍ଧ କ୍ଷେତ୍ରରେ ସୈନିକମାନଙ୍କୁ ସାହାଯ୍ୟ କରିବାକୁ, କେତେବେଳେ ଦରକାର ପଡ଼ିଲା ତ ବାତ୍ୟା ଅଞ୍ଚଳରେ ଯାଇକିରି ପ୍ରପୀଡ଼ିତ ଲୋକମାନଙ୍କର ସହାୟତା ପାଇଁ ପହଞ୍ଚିଗଲୁ, କେତେବେଳେ ଦୀନ ଦୁଃଖୀ ଦରିଦ୍ର ଲୋକମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ଉତ୍ଥାନ ଦୃଷ୍ଟିକୋଣରେ କେତେବେଳେ କାର୍ଯ୍ୟ କଲେ, କେତେବେଳେ ଗ୍ରାମ ବିକାଶ ମାଧ୍ୟମରେ ଗାଁର ଉତ୍ଥାନ ପାଇଁ କାମ କଲେ, କେତେବେଳେ ସେବା କାର୍ଯ୍ୟ ମାଧ୍ୟମରେ ଦୀନ ଦୁଃଖୀ ଦରିଦ୍ରମାନଙ୍କର ଉତ୍ଥାନ ପାଇଁ କାର୍ଯ୍ୟ କଲେ। ବିଭିନ୍ନ କାରଣ ଏଇ ଦେଶଟା ହଉଛି ମୋର, ମୁଁ ଏଇ ଦେଶରେ, ଦେଶ ଆଉ ମୋ ଭିତରେ କୌଣସି ପ୍ରକାରର ଭେଦାଭେଦ ନାହିଁ। ତେଣୁ ଦେଶର ଯୋଉ ଦୁଃଖ ଦୈନ୍ୟ ଅବସ୍ଥା, ସେ ଅବସ୍ଥା ହଉଛି ମୋର, ଦେଶ ଆଉ ମୋ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏ କଥାକୁ ସ୍ୱୟଂସେବକ ପ୍ରତିଦିନ ସେ ଯୋଉ ଗୋଟେ ଘଣ୍ଟାର ଶାଖାକୁ ଆସୁଛି, ସେ ଗୋଟେ ଘଣ୍ଟାର ଶାଖାରୁ ତା ଭିତରେ ଏଇ ପ୍ରକାରର ଭାବ ନିର୍ମାଣ ହଉଛି ଏବଂ ସେଇ ଭାବରେ ଭାବିତ ହେଇକିରି ହଜାର ହଜାର ସ୍ୱୟଂସେବକ ରାଷ୍ଟ୍ର ପାଇଁ ସମର୍ପିତ ହେଇକିରି ବାହାରି ପଡ଼ିଛନ୍ତି। ଧୂପ ସମ ଜଳି ଜଳି ସୁବାସ ବିତରି ଯିବି, ପୁଣି ତୋର ପୂଜା ପାଇଁ ଫୁଲ ହୋଇ ମୁଁ ଫୁଟିବି। ନ ସୁଖୁ ମମତା ଝର ମାଟି ମାଗୋ ମୋର, ଜନମେ ଜନମେ ଆସି ତୋର ସେବା କରୁଥିବି, ଫୁଲ ହୋଇ ମୁଁ ଫୁଟିବି। ଇଏ ହେଉଛି ଗୋଟେ ସ୍ୱୟଂସେବକର ଭାବନା। ଏ ପ୍ରକାରର ଦେଶଭକ୍ତ ନାଗରିକ, ଯୋଉ ସେ ଛୋଟିଆ ପିଲାଟି କହୁଥିଲା, ସଚେତନ ଦେଶଭକ୍ତ ନାଗରିକ ମାନଙ୍କର ନିର୍ମାଣ ହଉଛି। ସେ ସଚେତନ ଦେଶଭକ୍ତ ନାଗରିକକୁ ଆମେ କହିଥାଉ ସ୍ୱୟଂସେବକ। ଇଏ ହଉଛି ସ୍ୱୟଂସେବକ। ଥରେ 1934 ମସିହାରେ ୱାର୍ଦ୍ଧାରେ ଶିବିର ହଉଥିଲା। ସେ ଶିବିର ଦେଖିବାକୁ ମହାତ୍ମା ଗାନ୍ଧୀ ଆସିଥିଲେ ଏବଂ ଦେଖିଲା ପରେ ଶିବିରକୁ ବହୁତ ପ୍ରଶଂସା କଲେ। ପ୍ରଶଂସା କରିସାରି ସେ କହିଲେ, ଆଚ୍ଛା, ତୁମର ସଂଘର ସଂସ୍ଥାପକ କିଏ? ନା, ଡକ୍ଟର ହେଡଗେୱାର। ନା, ମୁଁ ତାଙ୍କ ସାଥିରେ ଭେଟିବାକୁ ଚାହୁଁଛି। ଆପ୍ପାଜୀ ଯୋଶୀ ଥିଲେ, ସେ କହିଲେ, ଠିକ ଅଛି, ଆମେ ଭେଟର ବ୍ୟବସ୍ଥା କରିଦେବୁ। ଶେଷ ଦିନ ଯୋଉ ଦିନ ଅଛି ସେଦିନ ଡକ୍ଟର ଜି ଆସିବେ, ତାଙ୍କ ସାଥିରେ ଭେଟ ହବ। ଏବଂ ଦି ଜଣଙ୍କର ଭେଟ ହେଲା। ଅଧଘଣ୍ଟେ ସମୟ ଥିଲା, 3 ଘଣ୍ଟା ପର୍ଯ୍ୟନ୍ତ ବସି କଥାବାର୍ତ୍ତା ହେଲେ। ଏବଂ କଥାବାର୍ତ୍ତା ଭିତରେ ମହାତ୍ମା ଗାନ୍ଧୀ ତାକୁ ପଚାରିଲେ, ଆଚ୍ଛା, ତୁମେ ତ କଂଗ୍ରେସରେ କାମ କରୁଥିଲ, ଏଇ ଯୋଉ ସ୍ୱୟଂସେବକ କଥା ତୁମେ କହୁଛ, ଏ କାମ ତ ତୁମେ କଂଗ୍ରେସରେ କରିପାରିଥାନ୍ତ, ସେଠି ନ କରିକି ଏଠି କାହିଁ କଲ? ତ ଡକ୍ଟର ଜି କହିଲେ, ଦେଖନ୍ତୁ, କଂଗ୍ରେସରେ ଆପଣଙ୍କର ଯୋଉ ସ୍ୱୟଂସେବକ କହିଲେ କାହାକୁ ବୁଝନ୍ତି? ନା, ଯିଏ ଦରି ପକାଏ, ପାଣି ଦିଏ, ଚା ଦିଏ, ଓଳେଇ ଦିଏ, ତାକୁ ସ୍ୱୟଂସେବକ କହନ୍ତି। ନା, ତାହେଲେ ତୁମେ କାହାକୁ ସ୍ୱୟଂସେବକ କହୁଛ? ତୁମର ସ୍ୱୟଂସେବକର ପରିକଳ୍ପନା କଣ? ସେ କହିଲେ, ଆମର ସ୍ୱୟଂସେବକର ପରିକଳ୍ପନା ଏଇଟା ଧ୍ୟାନ ଦେବା ଦରକାର, ଡକ୍ଟର ହେଡଗେୱାର ସ୍ୱୟଂସେବକର ସଂଜ୍ଞା କରିଛନ୍ତି। ତୁମର ସ୍ୱୟଂସେବକର ପରିକଳ୍ପନା କଣ? ନା, ଆମର ସ୍ୱୟଂସେବକ ହେଲା ରାଷ୍ଟ୍ରୀୟ ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱୟଂ ପ୍ରେରଣାରେ ନିଜର ସାର ସର୍ବସ୍ୱକୁ ସମର୍ପଣ କରିବା ପାଇଁ ସଦା ତତ୍ପର ସାମାଜିକ ନେତାକୁ ଆମେ ସ୍ୱୟଂସେବକ କହିଥାଉ। ରାଷ୍ଟ୍ରୀୟ ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱୟଂ ପ୍ରେରଣାରେ ନିଜର ସାର ସର୍ବସ୍ୱକୁ ରାଷ୍ଟ୍ର ପାଇଁ ସମର୍ପଣ କରିବାକୁ ସଦା ତତ୍ପର ସାମାଜିକ ନେତାକୁ ଆମେ ସ୍ୱୟଂସେବକ କହିଥାଉ। ଅର୍ଥାତ୍ ୟା ଭିତରେ ଏଇ ଯୋଉ ବାକ୍ୟଟି ସେ କହିଲେ, ଏ ବାକ୍ୟର ସାରାଂଶ ଯଦି କୁହାଯାଏ ତାହେଲେ ସେ ହେଉଛି ଦେଶଭକ୍ତ ନାଗରିକ। ଗୋଟିଏ ସଚେତନ ଦେଶଭକ୍ତ ନାଗରିକ ନିର୍ମାଣ କରିବା ଇଏ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଉଦ୍ଦେଶ୍ୟ ଏବଂ ସଂଘର ନିତ୍ୟ ପ୍ରତିଦିନର ଶାଖା ମାଧ୍ୟମରେ ଏ ପ୍ରକାରର ସଚେତନ ଦେଶଭକ୍ତ ନାଗରିକ ମାନଙ୍କର ନିର୍ମାଣ ହେଇଥାଏ। ସେ ସ୍ୱୟଂସେବକ ମାନେ ସମାଜ ଜୀବନର ପ୍ରତ୍ୟେକ କ୍ଷେତ୍ର ଭିତରେ ପ୍ରବେଶ କରି ସେଇ ସେଇ କ୍ଷେତ୍ରରେ ପରିବର୍ତ୍ତନର ପ୍ରଚେଷ୍ଟା କରନ୍ତି। ଏଇ ବିଚାରର ଆଧାରରେ, ଏଇ ଭାବନାର ଆଧାରରେ ସେଇ ସେଇ କ୍ଷେତ୍ରରେ ପରିବର୍ତ୍ତନର ପ୍ରଚେଷ୍ଟା କରିଥାନ୍ତି। ଇଏ ହେଉଛି ସ୍ୱୟଂସେବକ। ଏ ସ୍ୱୟଂସେବକ ଶାଖା ଦ୍ୱାରା ନିର୍ମିତ ହୁଏ। ତ ଏ ପ୍ରକାରର ବ୍ୟକ୍ତି ନିର୍ମାଣର ଯୋଉ ପ୍ରକ୍ରିୟା, ଇଏ କେବଳ ସଂଘ ଶାଖାରେ ତ ହଉଛି, କିନ୍ତୁ ଇଏ ସାରା ସମାଜ ଦ୍ୱାରା ହେବା ଦରକାର। ଯୋଉ ଜିନିଷ ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନଥିଲା, ସେତେବେଳେ ଏ ପ୍ରକାରର ବ୍ୟକ୍ତିତ୍ୱ ନିର୍ମାଣ ହଉଥିଲେ କୋଉଠୁ? ଏଇଭଳି ଦେଶଭକ୍ତ ନାଗରିକ ମାନେ ନିର୍ମାଣ ହଉଥିଲେ କୋଉଠୁ? ଗାନ୍ଧୀ ଗୋପବନ୍ଧୁ ତିଆରି ହଉଥିଲେ କୋଉଠୁ? ଛତ୍ରପତି ଶିବାଜୀ ମହାରାଜ ତିଆରି ହଉଥିଲେ କୋଉଠୁ? ବିବେକାନନ୍ଦ ଭଳିଆ ଲୋକ ତିଆରି ହଉଥିଲେ କୋଉଠୁ? ବିବେକାନନ୍ଦଙ୍କ ମା ଥରେ ମା ପୁଅ ଉପରେ ଠିଆ ହେଇଛନ୍ତି ଛାତ ଉପରେ। ମା ପଚାରିଲେ ପୁଅକୁ, ପୁଅ ତୁ କଣ ହବୁ? ତ ସେଇ ସମୟରେ ଗୋଟେ କୋଚୁଆନ ଘୋଡ଼ା ଗାଡି ବାଲା, ସେ ଘୋଡ଼ା ଗାଡିଟା ଯାଉଥିଲା, କୋଚୁଆନ ଯିଏ ଗାଡି ଚଲଉଛି, ଚାବୁକ ମାରୁଛି ଘୋଡ଼ାକୁ, ସେ ଗାଡି ଚଲଉଛି। ତ ସେ କହିଲା ସାଙ୍ଗେ ସାଙ୍ଗେ ବିବେକାନନ୍ଦ କହିଲେ, ସେତେବେଳେ ତାଙ୍କୁ ତ ବିଲେ ବିଲେ ବୋଲି ଡାକୁଥିଲେ, ତ ବିଲେ କହିଲେ, ମା ମୁଁ ଏ କୋଚୁଆନ ହେବି। ଆଚ୍ଛା, ଆଜିର ମା ଯୋଉମାନେ ବସିଛନ୍ତି, ବାପା ମା ମାନେ ଟିକେ ପରିକଳ୍ପନା କରନ୍ତୁ, ଆପଣମାନେ ସେଇ ସ୍ଥିତିକୁ ପଳାନ୍ତୁ। ଆପଣଙ୍କ ପୁଅ ଯଦି କହିଥାନ୍ତା ମୁଁ ଗୋଟେ କୋଚୁଆ ନେବି, ଆପଣଙ୍କ ମନରେ କଣ ଆସିଥାନ୍ତା? ସାଙ୍ଗେ ସାଙ୍ଗେ ଆପଣ କହିଥାନ୍ତେ, ହୁଏତ ନ କହିଥାଇ ପାରନ୍ତି, ମତେ ଲାଗୁଛି ଏହା ହୁଏତ କହିପାରନ୍ତି, କୁଳାଙ୍ଗାର, ଏତେ ପାଠ ପଢେଇକି ତତେ ମୁଁ ମଣିଷ କଲି, ତୁ ଶେଷକୁ ଗୋଟେ ଘୋଡ଼ା ଗାଡି ଚଲେଇବୁ ବୋଲି କହିଲୁ। କିନ୍ତୁ ସେ ତ ବିବେକାନନ୍ଦକୁ ତିଆରି କରିବା ମା ଥିଲେ ନା ଭୁବନେଶ୍ୱରୀ ଦେବୀ। କହିଲେ, ଆଚ୍ଛା ତୁ କୋଚୁଆ ନବୁ, ଦେଖିବୁ କେମିତିଆ କୋଚୁଆ ନବା। ଟାଣି ନେଲେ ଠାକୁର ଘରକୁ, ଲାଗିଛି କୃଷ୍ଣ ଅର୍ଜୁନଙ୍କର ଫଟୋ। କହିଲେ, ତୁ କୋଚୁଆ ନବୁ ନା, କେମିତିଆ କୋଚୁଆ ନବୁ ରେ ବାବା? ଏଇ ଦେଖ, ଏ ରଥରେ ବସିଛନ୍ତି ଭଗବାନ କୃଷ୍ଣ, ଅର୍ଜୁନଙ୍କ ରଥରେ ରଥ ଚଲାଉଛନ୍ତି, ସେ ବି କୋଚୁଆନ। ଏଇଭଳିଆ କୋଚୁଆନ ହବ, ଏ ସଂସାରର ରଥକୁ ଚଲା। ଦିଶା ପରିବର୍ତ୍ତନ, ବ୍ୟକ୍ତି ନିର୍ମାଣ ପରିବାର ଭିତରେ ହୁଏ। ଏଇ ବିବେକାନନ୍ଦ, ଗାନ୍ଧୀ, ଗୋପବନ୍ଧୁ, ରାମ, କୃଷ୍ଣ କୋଉଠୁ ତିଆରି ହେଇନାହାନ୍ତି ବାହାରୁ, ଏଇଠି ତିଆରି ହେଇଛନ୍ତି, ତାଙ୍କରି ବାପା ମାଙ୍କ ଦ୍ୱାରା ତିଆରି ହେଇଛନ୍ତି, ପରିବାର ଭିତରେ ତିଆରି ହେଇଛନ୍ତି। ଆମ ପରିବାର ଆମ ବ୍ୟକ୍ତି ନିର୍ମାଣର କେନ୍ଦ୍ର ଆଜି ହେଲା କି? ଆମ ପରିବାର ଭିତରେ ଆମେ ଅର୍ଥ ଉପାର୍ଜନକାରୀ ମେସିନ ତିଆରି କରୁଛେ ନା ଗୋଟେ ମଣିଷ ତିଆରି କରୁଛେ? ମୋ ପିଲାଦିନେ ମୁଁ ଗୋଟେ ଯାତ୍ରା ଦେଇଥିଲି, ତା ନାଁ ହଉଛି ଭଲ ମଣିଷ ଖୋଜା ଚାଲିଛି। ଆଜି ବି ଭଲ ମଣିଷ ଖୋଜା ଚାଲିଛି। ଆମେ ସମସ୍ତେ ତ ରାମକୃଷ୍ଣକୁ ବହୁତ ପ୍ରଶଂସା କରୁଛୁ, ରାମ ହବା ଦରକାର, ରାମଙ୍କ ଭଳିଆ ଲୋକ ହବା ଦରକାର, ରାମ ଗୋଟିଏ ଭଲ ପିଲା ବୋଲି ଆଜି ବି ଖାତାରେ ଲେଖା ହଉଛି। କିନ୍ତୁ ମୋ ପୁଅ ରାମ ନ ହଉ, କାହିଁକି? ମୋ ପୁଅ ରାମ ହେଲେ 14 ବର୍ଷ ବନବାସ ଯିବ, ମତେ କିଏ ପୋଷିବ? ତ ରାମ ଯଦି ଆମେ ନିର୍ମାଣ କରିବାକୁ ଚାହୁଁଛୁ, କୃଷ୍ଣ ଯଦି ନିର୍ମାଣ କରିବାକୁ ଚାହୁଁଛୁ, ଗାନ୍ଧୀ ଗୋପବନ୍ଧୁ ନିର୍ମାଣ କରିବାକୁ ଚାହୁଁଛୁ, ତାହେଲେ ଆମକୁ ଯଶୋଦା କୌଶଲ୍ୟା ହବାକୁ ପଡିବ। ଆମ ପରିବାର ଭିତରେ ଏ ପ୍ରକାର ବ୍ୟକ୍ତିତ୍ୱ ମାନଙ୍କର ନିର୍ମାଣ ହଉ। ବ୍ୟକ୍ତି ନିର୍ମାଣର କେନ୍ଦ୍ର ହଉଛି ପରିବାର। ଇଏ ପରିବାର ଯଦି ସୁଧୁରି ଯାଏ, ପରିବାର ଭିତରେ ଯଦି ସେ ପ୍ରକାର ବାତାବରଣ ତିଆରି ହୁଏ, ଏ ପରିବାରରୁ ଏ ପ୍ରକାର ବ୍ୟକ୍ତିତ୍ୱର ନିର୍ମାଣ ହେବ। କେବଳ ସଂଘ ଶାଖାରେ ନୁହଁ, ପରିବାରରୁ ଏ ପ୍ରକାର ବ୍ୟକ୍ତିତ୍ୱର ନିର୍ମାଣ ହେବ। ତେଣୁ ଏ ବ୍ୟକ୍ତି ନିର୍ମାଣ, ଦେଶଭକ୍ତ ନାଗରିକର ନିର୍ମାଣ, ଇଏ ହଉଛି ଆଜିର ଆବଶ୍ୟକତା, ଆଜିର ଆହ୍ୱାନ। ଆଜିର ଯୁବକ ଗୋଟିଏ ବୁଲା ଷଣ୍ଢ, ଷଣ୍ଢ ବୁଲୁଛି ଚାରିଆଡ଼େ, ଶରୀରରେ ଅଫୁରନ୍ତ ଶକ୍ତି, ସାମର୍ଥ୍ୟ ପ୍ରବଳ, ଲୋକ ଦେଖିଲେ ଭୟ କରୁଛନ୍ତି, ଡରିକି ବାଟ ଛାଡ଼ି ଦଉଛନ୍ତି। ଷଣ୍ଢ ଆସିଲା ବାଟ ଛାଡ଼। ଯଦି କୋଉ ଦୋକାନ ଆଗରେ ଠିଆ ହେଲା, ସେ ଖାଇବାକୁ ଦେଇ ଦଉଛି, କାରଣ ନହେଲେ ସେ ଯିବନି। ଖାଇବାକୁ ଦେଲା ପରେ ବି ଯଦି ନ ଯାଉଛି ତାହେଲେ ଗରମ ପାଣି ଫୋପାଡ଼ି ଦଉଛି, ସେଠୁ ସେ ପଳଉଛି। ଅର୍ଥାତ୍ ଶକ୍ତି ଥାଇ, ସାମର୍ଥ୍ୟ ଥାଇ, ଜୀବନର କିଛି ଲକ୍ଷ୍ୟ ନଥିବା କାରଣରୁ, ନିରୁଦ୍ଦିଷ୍ଟ ହେଇଥିବା କାରଣରୁ ଶକ୍ତି ସାମର୍ଥ୍ୟ ଥାଇକି ମଧ୍ୟ ସେ ନିର୍ଯାତିତ ହଉଛି, ତାର ସେ ଶକ୍ତି ସାମର୍ଥ୍ୟର କୌଣସି ମୂଲ୍ୟ ନାହିଁ। ତେଣୁ ଆଜିର ଯୁବକ ଏ ପ୍ରକାରର ନିରୁଦ୍ଦିଷ୍ଟ ହେଇଯାଇଛି। ତାକୁ ଜୀବନରେ ତାର ଯୁବକର ପିଲାର ମନ ହଉଛି ଗୋଟେ ଅଲେଖା କାଗଜ, ତା ଦେହରେ ଆଜିର ଦିନରେ ଯାହା ଲେଖିଦେବା ତାହା ଲେଖି ହେଇଯିବ। ତା ଜୀବନର ଲକ୍ଷ୍ୟ କଣ? କଣ ଲକ୍ଷ୍ୟ ତାର କେବଳ ଗୋଟେ ଡାକ୍ତର ହବ, ଇଞ୍ଜିନିୟର ହବ, ଆଇଏଏସ୍ ଅଫିସର ହବ, ପଇସା ପତ୍ର ରୋଜଗାର କରିବ, ଖାଇବ ପିଇବ, କୋଠାବାଡ଼ି କରିବ, ମରିଯିବ, ଏତିକି ତା ଜୀବନର ଲକ୍ଷ୍ୟ। ଏଇଥିଲାଗି ସେ ଆସିଛି ସଂସାରକୁ, ଏଇଥିଲାଗି ଦୁନିଆକୁ ଆସିଛି। ଆମେ ବି ତା ଜୀବନର ଲକ୍ଷ୍ୟ ସେଇଆ ଭରି ଦଉଛେ। ତା ଜୀବନର ଲକ୍ଷ୍ୟ କଣ ହବା ଦରକାର? କୋଉଥିପାଇଁ ସେ ଆସିଛି? ତା ଜୀବନର ଉଦ୍ଦେଶ୍ୟ କଣ? ଆମର ଏଠି ଚତୁର୍ବର୍ଗ ପୁରୁଷାର୍ଥ ଭିତରେ ଧର୍ମ, ଅର୍ଥ, କାମ, ମୋକ୍ଷ। ଅର୍ଥ ଏବଂ କାମ ପ୍ରାପ୍ତି ତା ଜୀବନର ଆବଶ୍ୟକତା। ଧର୍ମ ହେଲା ତାର ମାଧ୍ୟମ ଏବଂ ମୋକ୍ଷ ହେଲା ଅନ୍ତିମ ଲକ୍ଷ୍ୟ। ଏ ମୋକ୍ଷ କଣ? ମୁଁର କ୍ଷୟ ହେଇଗଲେ ମୋକ୍ଷ। ମୁଁକୁ କ୍ଷୟ କରିଦେବା, ମୁଁକୁ ଆମେ ଭିତରେ ମିଶେଇ ଦେବା, ଏ ସମାଜ ଭିତରେ ସେ ହଜିଯିବ। ସମାଜ ଭିତରୁ ଜନ୍ମ ହେଇଛି, ସମାଜର ଯୋଗ୍ୟତା କ୍ଷମତାକୁ ନେଇକି ତାର ଯୋଗ୍ୟତା କ୍ଷମତା ନିର୍ମାଣ ହେଇଛି। ଏ ଯୋଗ୍ୟତା କ୍ଷମତାକୁ ସମାଜ ପାଇଁ ବିନିଯୁକ୍ତ କରିଦେବ, ତାହେଲେ ତାର ମୋକ୍ଷ ହେଇଗଲା। ତେଣୁ ମୁଁ ବଞ୍ଚିବି କାହା ପାଇଁ? ଜିଇଲେ ଜିଇବି ତୋ ପାଇଁ, ମଲେ ମରିବି ତୋ ପାଇଁ। ଏଇ ଦେଶ ପାଇଁ, ଏଇ ଦେଶ ମାଟିରେ ଜନ୍ମ ହେଇଛେ, ୟାରି ପାଇଁ ମରିଯିବା, ୟାରି କୋଳରେ ସବୁ କିଛି ଆମର ଚାଲିଯିବ। ଯୋଉ ଯୋଗ୍ୟତା କ୍ଷମତା ଆମେ ଅର୍ଜନ କରିଛେ, ତାରି ପାଇଁ ହିଁ ତାର ବିନିଯୋଗ ହେଇଯିବ। ତେଣୁ ମୋ ଜୀବନର ଲକ୍ଷ୍ୟ କଣ? ଭାରତ ମାତା କି ଜୟ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏଇ ପ୍ରକାରର ଦେଶଭକ୍ତ, ସଚେତନ ଦେଶଭକ୍ତ ନାଗରିକ ନିର୍ମାଣ କରିପାରୁଛି। ଏଇଥିଲାଗି ପ୍ରତିଦିନ ପ୍ରାର୍ଥନା ସରିଲା ପରେ ଯୋଉ ଜୟଘୋଷ କରୁଛନ୍ତି, ପ୍ରତ୍ୟେକ ବ୍ୟକ୍ତିକୁ ଗୋଟିଏ ଜୀବନ ଲକ୍ଷ୍ୟ ଦିଆଯାଉଛି। କଣ ତା ଜୀବନ ଲକ୍ଷ୍ୟ? ଭାରତ ମାତା କି ଜୟ, ଇଏ ମୋର ଜୀବନର ଲକ୍ଷ୍ୟ। ମୁଁ ଯେତେ କାମ କରିବି ତାର ଫଳଶ୍ରୁତି କଣ ହବ? ଭାରତ ମାତା କି ଜୟ। ଭାରତ ବର୍ଷକୁ ବିଶ୍ୱଗୁରୁ ପଦବୀରେ ଅଧିଷ୍ଠିତ ମୁଁ କରେଇବି। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଜୀବନର ଲକ୍ଷ୍ୟ ଯେତେବେଳେ ହେଇଯିବ ଭାରତ ମାତା କି ଜୟ, ସେତେବେଳେ ଏ ଦେଶର ଚେହେରା ପରିବର୍ତ୍ତିତ ହେଇଯିବ। ତ୍ୱಂ ହି ଦୁର୍ଗା ଦଶ ପ୍ରାରଣ ଧାରିଣୀ, କମଲା କମଲ ଦଳ ବିହାରିଣୀ, ବାଣୀ ବିଦ୍ୟାଦାୟିନୀ, ନମାମି ତ୍ୱାಂ କମଲାମ ଅମଲାମ ଅତୁଲାମ ମାତରମ ବନ୍ଦେ ମାତରମ, ସୁଜଲାମ ସୁଫଲାମ ଶ୍ୟାମଲାମ ଧରଣୀମ ଭରଣୀମ ମାତରମ ବନ୍ଦେ ମାତରମ। ମାର ବନ୍ଦନା ମୁଁ କରିବି, ସମସ୍ତେ କରିବେ, ସାରା ଜଗତ କରିବ। କାରଣ ସମ୍ପୂର୍ଣ୍ଣ ଜଗତକୁ ଯଦି ବାଟ ଦେଖେଇବାର ସାମର୍ଥ୍ୟ ଶକ୍ତି କାହା ପାଖରେ ଅଛି, ସର୍ବେ ଭବନ୍ତୁ ସୁଖିନଃ ବୋଲି ଯଦି କେହି କହୁଛି, ତାହେଲେ ଭାରତ ବର୍ଷ କହିଛି। ଭାରତ ମାଟିରୁ ଏ ପ୍ରକାରର ବାର୍ତ୍ତା ବାହାରିଛି, ଆଉ କାହା ପାଖରେ ଏ ପ୍ରକାରର ବାର୍ତ୍ତା ନାହିଁ। ସର୍ବେ ଭବନ୍ତୁ ସୁଖିନଃ ବୋଲି କେହି କହିନାହିଁ, ବସୁଧୈବ କୁଟୁମ୍ବକମ ବୋଲି କେହି କହିନାହିଁ, କୃଣ୍ୱନ୍ତୁ ବିଶ୍ୱମାର୍ୟମ ବୋଲି କେହି କହିନାହିଁ। କାରଣ ସେ ପ୍ରକାରର ବିଚାର ନାହିଁ। ଆମକୁ ଏ ବିଚାର ମିଳିଛି କାହିଁକି ନା ଏ ମାଟି ଦେଇଛି। ଏ ମାଟିର ସେ ଗୁଣ। ଏଇ ମାଟିରୁ ପାର୍ଥ ସାରଥୀ ଜନ୍ମ ନେଇଛନ୍ତି, ଏଇ ମାଟିରୁ ଭଗବାନ ରାମ ଜନ୍ମ ନେଇଛନ୍ତି। ସେମାନେ ତାଙ୍କ ନିଜ ଜୀବନରେ ଯୋଉ କିଛି କାମ କରିଛନ୍ତି, ସେ କାର୍ଯ୍ୟ ବଳରେ ସେମାନେ ସମସ୍ତେ ଭଗବାନରେ ପରିଣତ ହେଇଯାଇଛନ୍ତି। ନର ନାରାୟଣରେ ପରିଣତ ହେବାର ଯଦି କୋଉଠି ଅବସର ଅଛି, ଯଦି କୋଉଠି ସାର୍ଥକତା ଅଛି, ତାହେଲେ ସେ ହେଉଛି ଭାରତ ବର୍ଷ। ଏ ଭାରତ ମାଟିରେ ସେଇ ପ୍ରକାରର ଗୁଣ ଅଛି। ତେଣୁ ଏ ପ୍ରକାରର ଭାରତ ବର୍ଷର ସ୍ୱରୂପ, ଭାରତ ବର୍ଷକୁ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ହିସାବରେ ତାର ପୂଜା ଅର୍ଚ୍ଚନା କରିବା, ଦୁର୍ଗା ଭଳି ଶକ୍ତିଶାଳୀ କରିବା, ଲକ୍ଷ୍ମୀ ସଦୃଶକୁ ଧନ ଜନରେ ପରିପୂର୍ଣ୍ଣ କରିବା, ସରସ୍ୱତୀ ସଦୃଶକୁ ଜ୍ଞାନରେ, ମାନରେ, ସବୁ ଦୃଷ୍ଟିକୋଣରୁ ଉନ୍ନତ କରିବା। ଏଇ ପ୍ରକାରର ଗୋଟିଏ ସରସ, ସୁନ୍ଦର, ସଫଳ, ସଶକ୍ତ, ସମୃଦ୍ଧ, ଏଇ ପ୍ରକାରର ପରମ ବୈଭବ ସମ୍ପନ୍ନ ଭାରତ ବର୍ଷ ନିର୍ମାଣ କରିବା, ଇଏ ହେଉଛି ଆମ ଜୀବନର ଲକ୍ଷ୍ୟ। ଏ ପ୍ରକାରର ଲକ୍ଷ୍ୟ ପ୍ରତ୍ୟେକ ବ୍ୟକ୍ତିକୁ ଦେଇକରି ଆମେ ଯେତେବେଳେ ତାର ହୃଦୟ ତନ୍ତ୍ରୀକୁ ଝଙ୍କାର କରିବା, ଝଙ୍କୃତ କରିବା ଆରମ୍ଭ କରିବା, ଏ ପ୍ରକାରର ଅସଂଖ୍ୟ ବ୍ୟକ୍ତିତ୍ୱ ନିର୍ମାଣ ହେବେ। ଏଇ ପ୍ରକାର ଦେଶଭକ୍ତ ମାନଙ୍କର, ନାଗରିକ ମାନଙ୍କର ନିର୍ମାଣ ଦ୍ୱାରା, ନିର୍ମିତି ଦ୍ୱାରା ଏ ଦେଶର ଦୁଃଖ ଦୈନ୍ୟ ଦୂର ହେବା ସହ ବିଶ୍ୱ କଲ୍ୟାଣର ମାର୍ଗ ପ୍ରଶସ୍ତ ହେବ। କାରଣ ଭାରତ ବର୍ଷ ୟାରି ଆଧାରରେ ଠିଆ ହେଇଛି ଏବଂ ସାରା ବିଶ୍ୱର ସେ କଲ୍ୟାଣ କରିବ। ତେଣୁ ବିଶ୍ୱ କଲ୍ୟାଣର ମାର୍ଗ ପ୍ରଶସ୍ତ ହେବ ସେତେବେଳେ, ଯେତେବେଳେ ଭାରତ ଭିତରେ ଏ ପ୍ରକାର ଦେଶଭକ୍ତ ନାଗରିକମାନେ ନିର୍ମିତ ହେବେ। ତେଣୁ ଏ ପ୍ରକାରର ଦେଶଭକ୍ତ ନାଗରିକମାନଙ୍କର ନିର୍ମାଣ ଦୃଷ୍ଟିକୋଣରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରଚେଷ୍ଟା କରୁଛି ଏବଂ ପ୍ରତ୍ୟେକ ପରିବାରରେ ଏ ପ୍ରକାରର ପ୍ରଚେଷ୍ଟା ହେବା ଦରକାର। ପ୍ରତ୍ୟେକ ପରିବାରରେ ଯେତେବେଳେ ଏ ପ୍ରକାରର ପ୍ରଚେଷ୍ଟା ହେବ, ତାରି ମାଧ୍ୟମରେ ଅସଂଖ୍ୟ ଦେଶଭକ୍ତ ନାଗରିକମାନଙ୍କର ନିର୍ମାଣ ହେବ। ଘରେ ଘରେ ଦେଶଭକ୍ତିର ବାତାବରଣ ତିଆରି ହେବ। ତେଣୁ ଦେଶଭକ୍ତି ଇଏ ପ୍ରତିକ୍ରିୟାତ୍ମିକା ନ ହେଇ ଇଏ ସକାରାତ୍ମକ ହେବା ଦରକାର, ସକ୍ରିୟତାତ୍ମକ ହେବା ଦରକାର। ସକ୍ରିୟ ଦେଶଭକ୍ତି, ସକାରାତ୍ମକ ଦେଶଭକ୍ତି, ଯୋଉଟାକି ପ୍ରତି ମୁହୂର୍ତ୍ତରେ ରହିବ।
ଜୀବନକୁ ଜାଳି ସଜାଇ ଦୀପାଳି, ସ୍ନେହ ଶରଧା ସୁମନ ଭିତରି। ଜୀବନକୁ ଜାଳି ସଜାଇ ଦୀପାଳି, ସ୍ନେହ ଶରଧା ସୁମନ ଭିତରି। ଜୀବନକୁ ଜାଳି ଦେଇକିରି ଜୀବନକୁ ଦୀପାଳି ଭଳି ସଜେଇବାର ଆଜି ଆବଶ୍ୟକତା ଅଛି। ଏ ଦୀପାଳି ଭଳି ଗୋଟିଏ ଦୀପରୁ ଆଉ ଗୋଟିଏ ଦୀପ ଜାଳି ଚାଲିବା। ଗୋଟିଏ ଦୀପ ହିଁ ଆଉ ଗୋଟିଏ ଦୀପକୁ ଜାଳିପାରିବ, ଲିଭିବା ଦୀପ ଆଉ ଗୋଟିଏ ଦୀପକୁ ଜାଳିପାରିବ ନାହିଁ। ଏବଂ ସେ ଦୀପାଳି କେମିତି ଜଳିବ? ସ୍ନେହ ଶରଧା ସୁମନ, ତାରି ମାଧ୍ୟମରେ ଦୀପ ଜଳିବ। ଏ ପ୍ରକାରର ଦୀପାଳି ସଜେଇଥିବା ବ୍ୟକ୍ତିତ୍ୱ ମାନଙ୍କର ଆଜିର ଦିନରେ ଆବଶ୍ୟକତା ଅଛି। ଏବଂ ଏ ପ୍ରକାରର ବ୍ୟକ୍ତିତ୍ୱ ମାନେ ଯେତେବେଳେ ଶରଣାପନ୍ନ ହୁଅନ୍ତି, ଜନନୀର ଶରଣାପନ୍ନ ହୁଅନ୍ତି, ଜନନୀ ଗୋ ଦିଅ ଶରଣ, ଜନନୀ ଗୋ ଦିଅ ଶରଣ, ଛୁଟି ମୁଁ ଆସିଛି ମନ୍ଦିରେ ତବ, ଛୁଟି ମୁଁ ଆସିଛି ମନ୍ଦିରେ ତବ, ପୂଜିବାକୁ ତୁମ ଚରଣ, ଜନନୀ ଗୋ ଦିଅ ଶରଣ, ଜନନୀ ଗୋ ଦିଅ ଶରଣ। ମା, ମତେ ଶରଣ ଦେ ମା, ତୋରି ଶରଣାପନ୍ନ ମୁଁ ହେଇଛି ଏବଂ ମୁଁ ନିଜର ଜୀବନକୁ ଦୀପାଳି ଭଳି ସଜେଇ ଦିଏ। ଏ ପ୍ରକାରର ଅସଂଖ୍ୟ ଦୀପାଳି ମୁଁ ଜାଳି ଦିଏ। ଅସଂଖ୍ୟ ଦେଶଭକ୍ତମାନଙ୍କର ନିର୍ମାଣ ହଉ, ଏ ଦେଶର ଉଦ୍ଧାର ହବ, ବିଶ୍ୱର କଲ୍ୟାଣ ହବ।
ସଂଘ ଉତ୍ତିଷ୍ଠ। ରମା। ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ନିବେଦନ, ନିଜ ନିଜ।